Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଇଠି ଡବଲ୍ କଟୋରି ବ୍ଲାଉଜର ସିଲେଇ ଶିଖିବା। ତ ଏଇ ଯେଉଁ ଡବଲ୍ କଟୋରି ବ୍ଲାଉଜଟା ଆମେ କଟିଂ କରିଛେ, ଇଏ କିଛି ନୂଆ ମେଥଡ଼ ଆମେ କରିଛେ। ତ ଏଇ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ପ୍ରଥମେ ଆମେ ବ୍ୟାକ୍ ପାର୍ଟ ସିଲେଇ କରିନେବା। ତ ବ୍ୟାକ୍ ପାର୍ଟରେ ଆମେ କ୍ରସ୍ ପଟି ପକାଇବା ପାଇଁ ଏଠି ମୁଁ କ୍ରସ୍ ପଟିର ଚଉଡ଼ା 1.5 ଇଞ୍ଚ ଲେଖାରେ କାଟିଛି। ଆଉ ଛୋଟ ଛୋଟ ପିସ୍ ବାହାରିଛି ଯେହେତୁ କ୍ରସ୍ ପଟିର, ତାକୁ ମୁଁ ଜଏଣ୍ଟ କରିକି ବଡ଼ କରିନେଲି। ତ ବଡ଼ କରି ନେଇ ସାରିଲା ପରେ ଆମେ ଏବେ କ୍ରସ୍ ପଟିକୁ ଏମିତି ଯେଉଁଟା ସିଧା ସାଇଡ଼୍ଟା ସେଇଟା ତଳ ପଟେ ରଖିବା, ଓଲଟାଟାକୁ ଉପର ପଟେ ରଖିବା। ତ ବ୍ଲାଉଜ୍ର ବି ସିଧା ସାଇଡ଼୍ ଯେଉଁଟା, କ୍ରସ୍ ପଟିର ସିଧା ସାଇଡ଼୍, ଦୁଇଟାକୁ ଆମ୍ନା ସାମ୍ନା ହେଇକି ରହିବେ। ତ ଏମିତି ସମାନ ରଖି ସାରିଲା ପରେ ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ଲେଖା ରଖିକି ଆମେ ଜଷ୍ଟ ହାଲକା ହାତରେ ଟାଣି ଟାଣିକି ଆମେ ଏ କ୍ରସ୍ ପଟିଟାକୁ ରାଉଣ୍ଡ କରିକି ସିଲେଇ ପକାଇଦେବା। ଏବେ ରାଉଣ୍ଡ କରି ସିଲେଇ ପକାଇଦେଲେ, ଏବେ ଯେଉଁ ଭିତର ପଟେ କପଡ଼ା ରହିଲା, ଜଷ୍ଟ ଛୋଟ ଛୋଟ କଟ୍ ଲଗାଇଦେବା। ଏମିତି କଟ୍ ଲଗାଇଦେଲେ ଆମେ ଭିତର ଆଡ଼କୁ ଭଲରେ ଫୋଲ୍ଡ କରିପାରିବା ଏଇ କ୍ରସ୍ ପଟିଟାକୁ। ତ କ୍ରସ୍ ପଟିଟାକୁ ପୁଣି ଏମିତି କରିଦେବା। କ୍ରସ୍ ପଟି ଉପରେ ଗୋଟେ ସାଇଡ଼୍ ସାଇଡ଼୍ରେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ପ୍ରେସ୍ ଷ୍ଟିଚ୍ ବି ପଡ଼ିଗଲା। ଏବେ ବ୍ଲାଉଜଟାକୁ ଆମେ ଅଲଟେଇ ନେବା। ଅଲଟେଇ ନେଇ ସାରିଲା ପରେ ଯେଉଁ ଆମର କ୍ରସ୍ ପଟି ପକାଇଥିଲେ, ତାକୁ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ, ଦୁଇ ଫୋଲ୍ଡ କରିକି ଆମେ ବର୍ତ୍ତମାନ ପାଇଁ ମେସିନ୍ରେ ସିଲେଇ ପକାଇଦେବା। ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ ବ୍ଲାଉଜ୍, ଆମେ ସେତେବେଳେ ହେମିଂ ମଧ୍ୟ କରିଦେଇପାରିବା। ତ ଯେଉଁ ପ୍ରେସ୍ ଷ୍ଟିଚ୍ଟା ସିଲେଇ କରିଥିଲେ, ସେଇଟା ଟିକେ ଧ୍ୟାନ ଦେବେ, ଯେମିତି ଆମର ପଛପଟକୁ ରହୁଥିବ, ବ୍ଲାଉଜ୍ର ଫ୍ରଣ୍ଟ ଆଡ଼କୁ ଯେମିତି ଦେଖାଯିବନି। ଏଠି ଆମର କ୍ରସ୍ ପଟି ବି ପଡ଼ିଗଲା। ତ ଏବେ ଆମେ ଏଠି ଟକ୍ସ ପକାଇବା। ତ ଟକ୍ସ ପକାଇବା ପାଇଁ ଏଇଠୁ ଏତିକି 4 ଇଞ୍ଚ ନେଇଥିଲେ, ସେଇଠୁ ଉପରକୁ ନେଇଥିଲେ 3.5 ଇଞ୍ଚ। ଯଦି ଏଇ ମାର୍କିଂଟା ଆପଣଙ୍କର ଲିଭି ଯାଇଥାଏ, ପୁଣି ଆଉ ଥରେ ମାର୍କିଂ କରିନେବେ, ତା ଉପରେ ଏମିତି ଟକ୍ସ ପକାଇ ନେବେ। ତ ଦୁଇ ସାଇଡ଼୍ରେ ଏମିତି ମୁଁ ପକାଇ ନେଲି। ଏବେ ଆମେ ଅଣ୍ଟାରେ ପଟି ଜଏନ୍ ପକାଇ ସାରିଲା ପରେ ଦେଖିବେ, ଦୁଇ ସାଇଡ଼୍ରେ ଆମର ତଳକୁ ପଳେଇ ଆସିଥିବ, ମଝି ସାଇଡ଼୍ଟା ଟିକେ ଉପରକୁ ଉଠି ଯାଇଥିବ, ଯେଉଁଟାକି ଆପଣଙ୍କ ବ୍ଲାଉଜଟା ଉପରକୁ ଉଠିଗଲା ବୋଲି ଆପଣ କହନ୍ତି। ତ ଏଇ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ଗୋଟେ ମାର୍କିଂ କରିଥିଲେ, ତ ସେଇଟା ମୁଁ ଏଠି କଟିଂ କରିନଥିଲି, କିନ୍ତୁ ଏବେ ସିଲେଇ କଲାବେଳେ ସେଇଟା ମୁଁ କେମିତି ମ୍ୟାନେଜ୍ କରିବି। ଏଠି ଅଣ୍ଟାପଟିର ଚଉଡ଼ାଟା ମୁଁ 2 ଇଞ୍ଚ ନେଇଛି। ତ 2 ଇଞ୍ଚ କପଡ଼ାଟାକୁ ଦୁଇ ଫୋଲ୍ଡ ଏମିତି କରିନେବା ଆମେ। ତାପରେ ଯେଉଁ ହାଫ୍ ଇଞ୍ଚ ଆମେ ମାର୍କିଂ କରିଥିଲେ, କଟିଂ କରିନେ, ସେ ହାଫ୍ ଇଞ୍ଚ ତଳ ଆଡ଼କୁ ଛାଡ଼ିଦେବା। ତା ଉପରୁ ଏମିତି ରଖିକି ଆମେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ଲେଖାରେ ଗୋଟେ ସିଧାରେ ସିଲେଇ କରିବା। ଦୁଇ ସାଇଡ଼୍ରେ ସେମିତି ତଳକୁ ହାଫ୍ ଇଞ୍ଚ କପଡ଼ା ଛାଡ଼ିଦେବେ। ତାପରେ ଏଇ ଯେଉଁ ପଟି ଲଗେଇଲେ, ପଟିଟାକୁ ଏମିତି ତଳ ଆଡ଼କୁ ପକାଇଦେବା। ତଳ ଆଡ଼କୁ ଦେଇକି ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ଇଏ ଆମର ହେଇଗଲା। ଏବେ ବ୍ଲାଉଜଟାକୁ ଆମେ ଅଲଟେଇ ନେବା। ଏବେ ଏଇ ଅଣ୍ଟାର ପଟିଟାକୁ ଏମିତି ଉପର ଆଡ଼କୁ ଫୋଲ୍ଡ କରିବା, ତା ଉପରେ ଗୋଟେ ମେସିନ୍ ସିଧାରେ ସିଲେଇ ପକାଇଦେବା। ଯେତେବେଳେ ଆପଣଙ୍କର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଏଟାକୁ ଆପଣ ହେମିଂ କରିନେବେ। ତ ବ୍ୟାକ୍ ପାର୍ଟଟା ଏଠି ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ତ ଏଇଠି ପାର୍ଟ ୱାନ୍ କଟୋରୀକୁ ଏମିତି ମଝିରୁ ଖୋଲିଦେବା। ଦୁଇଟା ଏମିତି ଆମର ଅପୋଜିଟ୍ ସାଇଡ଼୍ରେ ଖୋଲା ହେଇକି ରହିବ। ତ ସେମ୍ ସେଇ ପ୍ରୋସେସ୍ରେ ପାର୍ଟ ଟୁ କଟୋରୀକୁ ମଧ୍ୟ ଖୋଲିକି ରଖିବା। ତ ଇଏ ଦୁଇଟା ହେଉଛି ଆମର ସିଧା ସାଇଡ଼୍। ତ ସିଧା ସାଇଡ଼୍କୁ ସିଧା ସାଇଡ଼୍ ଉପରେ ଏମିତି ପକାଇବା। ତ ଏଇ ପଟଟାକୁ ବି ଆମେ ସେମ୍ ପ୍ରୋସେସ୍ରେ ପକାଇବା। ଏଇଟାକୁ ନେଇକି ତା ଉପରେ ପକାଇବା। ତ ଗୋଟେ କଟୋରୀ ଆଗ ସିଲେଇ କରିବା, ତାପରେ ଆଉ ଗୋଟେ କରିବା। ତ ଦୁଇଟାକ କଟୋରୀକୁ ସମାନ ଭାବରେ ଧରିବା, ହାଫ୍ ଇଞ୍ଚ ଲେଖା ରଖିକି ଆମେ ଗୋଟେ ରାଉଣ୍ଡ ସେପ୍ରେ ସିଲେଇ କରିବା। ସିଲେଇ କଲାବେଳେ ଧ୍ୟାନ ଦେବେ, ଯେମିତି କୌଣସି କଟୋରୀ ନା ପାର୍ଟ ୱାନ୍ କଟୋରୀ କି ପାର୍ଟ ଟୁ କଟୋରୀ, କୌଣସି କଟୋରୀକୁ ଟାଣିବେନି। ଆମର କଟୋରୀ ଜମା ଟାଣିବା ଆବଶ୍ୟକ ପଡ଼ିବନି, ପୁରା ଆମର ଠିକ୍ ଭାବରେ ହେବ। ତ ଏଇଠି ଆମର କଟୋରୀକୁ ସିଲେଇ କରିନେଲେ। ଏବେ ଆମେ ଟକ୍ସ ପକାଇବା। ତ ଟକ୍ସ ପକାଇବା ପାଇଁ ଆମେ ଏମିତି କଟୋରୀକୁ ମଝିରୁ ଦୁଇ ଫୋଲ୍ଡ ଆଗ କରିନେବା, ମଝିରୁ ମିଡ଼ିଲ୍ ବାହାର କରିଦେବା। ଟକ୍ସର ଚଉଡ଼ାଟା ନେବା, ଆମେ ଠିକ୍ରେ ତ ଜାଣିନେ କେତେ ନେବା। ତ କ'ଣ କରିବା? ପ୍ରଥମେ ଆମେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ବା 3 ସୁତ ଏପଟେ ଗୋଟେ ଦାଗ ଦେଇଦେବା। ଦାଗ ଦେଇଦେଲେ, ତ ଦାଗ ଯେଉଁ ଦେଲେ, ସେଇ ଦାଗରୁ ଏପଟକୁ ଆମେ ମାର୍କିଂ କରିବା କେତେ ନା ଆମର ଯେତିକି ନେଇଥିବା କଟୋରୀର ମାର୍କିଂ। ଆମେ କଟୋରୀ ମାର୍କିଂ କେତେ ନେଇଥିଲେ? 6 ଇଞ୍ଚ। ତ 6 ଇଞ୍ଚର ଅଧା 3 ଇଞ୍ଚରେ ମୁଁ ମାର୍କିଂ କଲି। ତ 3 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କିଂ କରିକି ଉପରକୁ ଯେଉଁ ଆମେ ସିଲେଇ କରିଥିଲେ, କଟୋରୀ ଜଏଣ୍ଟ କରିଥିଲେ, ସେଇ ଜଏଣ୍ଟରୁ ତଳକୁ ହାଫ୍ ଇଞ୍ଚ ଛାଡ଼ିବେ। ହାଫ୍ ଇଞ୍ଚ ଛାଡ଼ିଲା ପରେ ହିଁ ଆପଣ ଏଇଟାକୁ କ୍ରସ୍ ଟାଇପ୍ର କରିକି ଉପର ସହିତ ମିଶାଇବା। ଏ ତଳ ଗାରଟାକୁ ଏମିତି ହାଫ୍ ଇଞ୍ଚ ତଳକୁ ମାର୍କିଂ କରିବେ, ଜମା ବି ଉପରକୁ ଲଗେଇବେନି। ଉପରକୁ ଲଗେଇଦେଲେ ପଫ୍ଟା ଆପଣଙ୍କର ମୁନିଆ ଟାଇପ୍ର ଦେଖାଯିବ। ତ ଦେଖନ୍ତୁ, ଏଠି ଆମର କଟୋରୀଟା କେମିତି ତିଆରି ହେଇଛି। ତ ଦୁଇଟାକ କଟୋରୀ ଆମେ ସେମ୍ ପ୍ରୋସେସ୍ରେ ସିଲେଇ କରିନେଲେ। ଏବେ ଦେଖିବେ, ଆମର କଟୋରୀର ଜଏଣ୍ଟ ଗୁଡ଼ାକ ପୁରା ସମାନ ଭାବରେ ଅଛି। ଉପର ପଟେ ବି ସମାନ ଅଛି, ତଳ ପଟେ ବି ସମାନ ଅଛି। ତ ଏବେ ଆମେ ଏସ୍ ପଟି ସହିତ ଜଏଣ୍ଟ କରିବା। ତ ଏସ୍ ପଟିକୁ ଏମିତି ଖୋଲି ନେବା, ଗୋଟେ କଟୋରୀକୁ ଆଣିବା, ଆମେ ୟାକୁ ୟା ସହିତ ଜଏଣ୍ଟ କରିବା। ତ ଏସ୍ ପଟି ସିଧା ସାଇଡ଼୍ ରହିଲା, କଟୋରୀକୁ ବି ଆମେ ସିଧା ସାଇଡ଼୍ରେ ତାପରେ ପକାଇବା। ତ ଏମିତି ୟା ଉପରେ ରଖିବା। ଏବେ ଉପର ପଟୁ, ନେକ୍ ସାଇଡ଼୍ରୁ ଉପର ପଟୁ ଧରିବା, ତାକୁ ହାଲକା ହାତରେ ଧରିକି ପୁରା ରାଉଣ୍ଡ ଟାଇପ୍ର ଗୋଟେ ସିଲେଇ କରିବା। ଏଥିରେ ବି ସିଲେଇ କଲାବେଳେ ଧ୍ୟାନ ଦେବେ, ଜମା ବି କପଡ଼ାକୁ ଟାଣିବେନି, ପୁରା ଆପଣଙ୍କର ପରଫେକ୍ଟ ଭାବରେ ହେବ, ଜମା ଟାଣିବେନି। ତ ଦୁଇଟା ଯାକ ଆମେ ସେମିତି କରିନେଲେ। ଏବେ ଆମେ ଭି ପଟି ଲଗାଇବା। ତ ଭି ପଟିକୁ ବି ସେମ୍ ପ୍ରୋସେସ୍ରେ ଆମେ ଖୋଲି ନେବା।
ଗୋଟେ ଭି ପଟିକୁ ଗୋଟେ ବ୍ଲାଉଜ ଉପରେ ପକାଇବା, ପୁଣି ଆଉ ଗୋଟେ ଭି ପଟିକୁ ଆମେ ଠିକ୍ ୟା ଉପରେ ଆମେ ପକାଇବା। ଏଇଟା ସିଧା ସାଇଡ଼୍, ଏଇଟା ସିଧା ସାଇଡ଼୍। ତ ସିଧା ସାଇଡ଼୍କୁ ସିଧା ସାଇଡ଼୍ ଉପରେ ଏମିତି ପକାଇବା। ତ ସିଧା ସାଇଡ଼୍ରେ ପକାଇ ସାରିଲା ପରେ ଏଇଟାକୁ ଆମେ ଏମିତି ଧରିକି କ'ଣ କରିବା? ତଳ ପଟୁ ଆମେ ସିଲେଇ ମାର୍ଜିନ୍ ନେବା ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚ ଲେଖା ରଖି ଗୋଟେ ଆମେ ସିଲେଇ କରିନେଲେ। ତ ସିଧାରେ ସିଲେଇ ପକାଇଦେଲେ, ଏଟାକୁ ଏମିତି ତଳକୁ ଦେଇଦେବା। ତା ଉପରେ ପୁଣି ଆଉ ଗୋଟେ ସ୍ପ୍ରେ ଷ୍ଟିଚ୍ ପକାଇଦେବା। ତ ଏଇ ଯେଉଁ ସ୍ପ୍ରେ ଷ୍ଟିଚ୍ଟା ପଡ଼େ, ଏଇଠି ଆମର ଦୁଇଟା ସିଲେଇ ପଡ଼େ, ଗୋଟେ ପଡ଼ିବ, ତା ପାଖରେ ଆଉ ଗୋଟେ। ତ ମୁଁ ଦୁଇଟା ସିଲେଇ ପକାଇଦେଲି। ତ ଭି ପଟି ଗୋଟେ ଲାଗିଗଲା। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ଆମେ ଜଏଣ୍ଟ କରିଦେବା। ଏବେ ଆମେ ଅଣ୍ଟାରେ ପଟି ଲଗାଇବା। ତ ଅଣ୍ଟାରେ ପଟି ଲଗାଇବା ପାଇଁ ଭି ପଟିଟା ଛୋଟ ଅଛି କି ବଡ଼ ଅଛି ଜାଣିବା ପାଇଁ କ'ଣ କରିବା ନା, ବେକ୍ ପାର୍ଟକୁ ଆଣିବା, ତା ଉପରେ ଏମିତି ଆର୍ମ ହୋଲ୍କୁ ଆର୍ମ ହୋଲ୍ ସହିତ ସମାନରେ ରଖିବା। ତ ତଳ ପଟେ ଆମର ଯେତିକି ଏକ୍ସଟ୍ରା ହେବ, ଏମିତି ସୋଲ୍ଡରକୁ ବି ସମାନ ଭାବରେ ରଖିବେ, ଆର୍ମ ହୋଲ୍କୁ ସମାନ ରଖିବେ, ସୋଲ୍ଡରକୁ ସମାନ ରଖିବେ। ତ ତଳ ପଟେ ଯେତିକି ଏକ୍ସଟ୍ରା ହେଲା, ସେତିକି ଏକ୍ସଟ୍ରାକୁ ଆମେ ଗୋଟେ ସିଧାରେ ଗାର ଟାଣିଦେବା। ତ ଏତିକି ଏକ୍ସଟ୍ରା ଆମର ରହିଲା। ଯଦି ଏଇ ଏକ୍ସଟ୍ରା କପଡ଼ାଟା ଆମେ ନ କଟିଂ କରିବା, ତାହେଲେ କ'ଣ ହେବ? ଭି ପଟିଟା ଆମର ବଡ଼ ହେଇଯିବ, ଯେଉଁଟାକି ବ୍ୟାକ୍ ପାର୍ଟ ଅପେକ୍ଷା ଫ୍ରଣ୍ଟ ପାର୍ଟଟା ବେଶୀ ବଡ଼ ଲାଗିବ। ତ ଏଇଠି ଆଗ ଆମେ ଯେଉଁ ହୁକ ପଟି ଆଗ ଲଗେଇଦେବା, ତାପରେ ଆମେ ଅଣ୍ଟାରେ ପଟି ଲଗେଇବା। ତ ହୁକ ଯେଉଁଟା ଆଇ ଘର ଯେଉଁଟା ଆମେ କହୁଛେ ହୁକ ପଟି, ତ ସେଇଥିପାଇଁ କପଡ଼ାର ଚଉଡ଼ା ମୁଁ ନେଇଛି 4 ଇଞ୍ଚ, ତାକୁ ମୁଁ ଦୁଇ ଫୋଲ୍ଡ କରିନେଇଛି। ଏଇଠି ଆମେ ହାଫ୍ ଇଞ୍ଚ ଲେଖା ରଖି ଗୋଟେ ସିଧାରେ ସିଲେଇ ପକାଇ ନେବା। ତ ସିଧାରେ ସିଲେଇ ପକାଇ ସାରିଲା ପରେ ଏମିତି ତାକୁ ତଳ ଆଡ଼ୁ କରିଦେବା, ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇଦେବା। ପ୍ରେଷ୍ଟିଜ୍ ହେଇଗଲା। ଏ ବ୍ଲାଉଜଟା ଓଲଟା ସାଇଡ଼୍ ଥିଲା, ତାକୁ ଏବେ ଆମେ ସିଧା ସାଇଡ଼୍ କରିନେଲେ। ସିଧା ସାଇଡ଼୍ କରିକି ତାକୁ ଏମିତି ଗୋଟେ ଫୋଲ୍ଡ କରିବା, ପୁଣି ଆଉ ଗୋଟେ ଫୋଲ୍ଡ। ଏଇଟା ଆମର ଦୁଇ ଫୋଲ୍ଡ ହେବ। ଏମିତି ଫୋଲ୍ଡ କରିକି ତା ଉପରେ ଗୋଟେ ପୁଣି ସିଲେଇ ପକାଇଦେବା, ଯେଉଁଟା ଆମର ଏଇଠି ହୁକର ଘର ତିଆରି ହେବ। ତ ବଳକା କପଡ଼ା ଉପର ଆଡ଼େ ରହିଲା, ତାକୁ ଆମେ କାଟିକି ବାହାର କରିନେଲେ। ଏବେ ଆମେ ଲଗେଇବା ହୁକ ପଟି। ସେଟା ଥିଲା ହୁକ ଘର ପଟି, ଏବେ ହେବ ହୁକ ପଟି। ତ ହୁକ ପଟିଟା ଆମର ଭିତର ଆଡ଼କୁ ଫୋଲ୍ଡ ହୁଏ। ଏଇଠି ପଟିର ଚଉଡ଼ାଟା ମୁଁ ନେଇଛି 3 ଇଞ୍ଚ। ତ ଏଇଟାକୁ ଏମିତି ମଝିରୁ ଫୋଲ୍ଡ କରିଦେବା। ମଝିରୁ ଫୋଲ୍ଡ କରିକି ୟାକୁ ଏମିତି ସମାନ ଭାବରେ ରଖିବା। ବ୍ଲାଉଜ କପଡ଼ା ଏଠି ସିଧା ରହିବ। ପଟି ବେଳେ ଆମେ ଅଲଟା ରଖିଥିଲେ, କିନ୍ତୁ ଏଠି ସିଧା ରହିବ। ତ ଏଇଟାକୁ ଏମିତି ତଳ ଆଡ଼କୁ ଦେଇଦେବା, ପୁଣି ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇଦେବା। ଟାକୁ ଏଠି ଅଲଟେଇ ନେଲେ। ଏଇ ପଟିଟାକୁ ଆମେ ଏମିତି ଗୋଟେ ଫୋଲ୍ଡ କରିବା। ଗୋଟେ ଫୋଲ୍ଡ କରିକି ତା ଉପରେ ଆମେ ଗୋଟେ ମେସିନ୍ରେ ସିଲେଇ ପକାଇଦେବା। ଏଇ ସିଲେଇଟାକୁ ବି ଆମେ ହେମିଂ କରିନେବା କମ୍ପ୍ଲିଟ୍ ହେଲା ପରେ। ତ ଏଇଠି ଆମେ ଏବେ ଅଣ୍ଟାର ପଟି ଲଗାଇବା। ତ ଅଣ୍ଟାର ପଟି ପାଇଁ ଆମେ ମାର୍କିଂ କରିସାରିଥିଲେ। ସେଇ ଯେଉଁ ମାର୍କିଂ କରିଥିଲେ, ତା ଉପରେ ଏବେ ଆମେ ସିଲେଇ ପକାଇବା। ତ ଏଠି କପଡ଼ାର ଚଉଡ଼ା ମୁଁ 2 ଇଞ୍ଚ ନେଇଛି। ସେ ଯେଉଁ ଦାଗ ଦେଇଥିଲେ, ସେ ଦାଗ ଉପରେ ଏମିତି ସମାନ ଭାବରେ ରଖିଦେବା। ରଖିଦେଇକି ଆମେ ସିଲେଇ ମାର୍ଜିନ୍ ଯେମିତି ହାଫ୍ ଇଞ୍ଚ ରହେ, ତ ସେଇ ହାଫ୍ ଇଞ୍ଚ ହିସାବରେ ଆମେ ସିଲେଇ କରିବା। ତ ସିଲେଇଟା ସବୁବେଳେ ମନେ ରଖିବେ, ସେଇ ଗାର ଉପରେ ହିଁ ପଡ଼ିବ ଯେମିତି। ତ ଏଇଠି ବଳକା କପଡ଼ା ଯେଉଁ ଥିଲା, ତାକୁ କିଛି ଦୂରରୁ କଟିଂ କରିନେଲେ। ଏଇଟାକୁ ଭିତର ଆଡ଼କୁ ଫୋଲ୍ଡ କରିଦେଇକି ଆମେ ଏମିତି ତାପରେ ଗୋଟେ ସିଲେଇ ପକାଇଦେବା, ଯେଉଁଟାକି ଆମର ପୁରା ଫିନିସିଂ ଭାବରେ ତଳେ ଫୋଲ୍ଡ ହେବ କପଡ଼ାଟା। ତ ଦେଖନ୍ତୁ, ଏଟାକୁ ଏମିତି ଆମେ ତଳ ଆଡ଼କୁ ନେଇ ଆସିବା। ତଳ ଆଡ଼କୁ ନେଇ ଆସିଲା ପରେ ଏପଟେ ଆଉ ଜଏଣ୍ଟଟା ଆଉ ଜଣାପଡ଼ିବନି। ତ ଏବେ ଏମିତି ପୁଣି ଉପରକୁ ଫୋଲ୍ଡ କରିଦେବା, ତା ଉପରେ ପୁଣି ଗୋଟେ ସିଲେଇ ପକାଇଦେବା। ଏଇଠି ବି ଏଇଟାକୁ ଆମେ ମେସିନ୍ରେ ସିଲେଇ ପକାଇଦେବା। କମ୍ପ୍ଲିଟ୍ ହେଲା ପରେ ହେମିଂ କରିନେବା। ତ ଗୋଟେ ପଟେ ଯେମିତି ପକାଇଲେ, ସେମ୍ ଆଉ ଗୋଟେ ବି ସେମିତି ଅଣ୍ଟା ପଟି ଲଗାଇଦେବା। ତ ଏଇଠି ଆମେ କ୍ରସ୍ ପଟି ପକାଇବା ନେକ୍ରେ। ତ କ୍ରସ୍ ପଟି ପାଇଁ କପଡ଼ାର ଏଠି ଚଉଡ଼ା ମୁଁ 1.5 ଇଞ୍ଚ ନେଇଛି। ତ ଏଇ ବାହାର ସାଇଡ଼୍କୁ ହାଫ୍ ଇଞ୍ଚ ପାଖାପାଖି ଏମିତି ବାହାରକୁ ରଖିବା ଆମେ। ତାପରେ ଆମେ ଏଟାକୁ ରାଉଣ୍ଡ ଟାଇପ୍ର କରିକି ସିଲେଇ କରିବା। ଏ କ୍ରସ୍ ପଟି ବି ସିଲେଇ କଲାବେଳେ ଏଟାକୁ ହାଲକା ହାତରେ ଟାଣି ଟାଣି ସିଲେଇ କରିବେ। ତ ଏବେ ଯେଉଁ ଭିତର ପଟେ କପଡ଼ା ରହିଲା, ତାକୁ ଛୋଟ ଛୋଟ କଟ୍ ଲଗାଇଦେବା। କଟ୍ ଲଗାଇ ସାରିଲା ପରେ ୟା ଉପରେ ପୁଣି ଗୋଟେ ଯେଉଁ କ୍ରସ୍ ପଟି ପକାଇଲେ, ତା ଉପରେ ପ୍ରେଷ୍ଟିଜ୍ ପକାଇଦେବା। ପ୍ରେଷ୍ଟିଜ୍ ପଡ଼ିଗଲା। ଏବେ ଏଟାକୁ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ। ଏଇ ଦୁଇ ଫୋଲ୍ଡ କରିକି ଆମେ ତା ଉପରେ ମେସିନ୍ରେ ସିଲେଇ ପକାଇଦେବା। କମ୍ପ୍ଲିଟ୍ ହେଲା ପରେ ଏଟାକୁ ବି ହେମିଂ କରିନେବା। ତ ଏଇଠି ବି ଆମର କମ୍ପ୍ଲିଟ୍ ହେଇଗଲା। ତ ଗୋଟେ ପାର୍ଟ ଯେମିତି କଲେ, ଆଉ ଗୋଟେ ପାର୍ଟ ବି ଆମେ ସେମିତି କରିନେଲେ। ତ ଏବେ ଆମେ ଏଇ ବଟମ୍ ପଟି, ହୁକ ପଟି ଯେଉଁ ଲଗେଇଥିଲେ, ଏଇଥିକୁ ଆମେ ପିନ୍ରେ ଆଟାଚ୍ କରିପାରିବା, ନହେଲେ ମେସିନ୍ରେ ସିଲେଇ ପକାଇ ପାରିବା। ତ ଏଇଠି ମୁଁ ମେସିନ୍ ଆଗ ସିଲେଇ ପକାଇ ନେଲି, ଯାହାକି କପଡ଼ାଟା ଏପଟ ସେପଟ ହେବନି। ତ ଫ୍ରଣ୍ଟ ସାଇଡ଼୍ର ସିଧା ସାଇଡ଼୍, ବ୍ୟାକ୍ ସାଇଡ଼୍ର ସିଧା ସାଇଡ଼୍, ଦୁଇଟାକୁ ଆମେ ଏମିତି ସମାନ ଭାବେ ରଖିବା। ତ ଏଇଠି ସୋଲ୍ଡରକୁ ବି ଆମେ ସମାନ ରଖିବା। ଦୁଇଟାକ ସୋଲ୍ଡର ସମାନ ରହିଲା। ତ ସୋଲ୍ଡର ଯେଉଁ ଆମେ ଜଏଣ୍ଟ କରେ, ଆମର ସିଲେଇ ମାର୍ଜିନ୍ କେତେ? Half inch. ତ ହାଫ୍ ଇଞ୍ଚ ଆମେ ନେଇଥାଉ, କିନ୍ତୁ ଏଇଟା ଡିପ୍ ନେକ୍ କରିଛେ, ତ ଡିପ୍ ନେକ୍ରେ ଆମର କାନ୍ଧ ଖସିବ। ତ ସେଥିପାଇଁ ପୁଣି ଆମେ 3 ସୁତରୁ ହାଫ୍ ଇଞ୍ଚ ପାଖାପାଖି ଏଇଠି ଆମେ ଡାଉନ୍ କରିବା। ଡାଉନ୍ କରିକି ସେ ହାଫ୍ ଇଞ୍ଚ ଉପରେ ଦାଗ ଦେଇଥିଲେ, ତା ସହିତ କ୍ରସ୍ କରିକି ମିଶାଇ ନେବା। ତ ଏମିତି ଆମେ ସିଲେଇ କରିନେବା। ଦୁଇ ପଟ ଯାକ ଆମେ ସୋଲ୍ଡର ସେମିତି ଜଏଣ୍ଟ କରିନେଲେ। ଏବେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ତ ସ୍ଲିଭ୍ସର ମଝି ଯେଉଁଠି ହେଲା, ସେଇଟାକୁ ଧରିବା। ସୋଲ୍ଡର ଜଏଣ୍ଟର ମଝି ଯେଉଁଠି ହେଲା, ସେଇଟାକୁ ଧରିବା। ତ ମଝିକୁ ମଝି ଏମିତି ଜଏଣ୍ଟ କରିକି ରଖି ସାରିଲା ପରେ ଆମେ ଏପଟକୁ ସିଲେଇ କରିବା ହାଫ୍ ଇଞ୍ଚ ଲେଖା, ପୁଣି ସେପଟକୁ ସିଲେଇ କରିବା ହାଫ୍ ଇଞ୍ଚ ଲେଖା, କାହିଁକିନା ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଲେଖା। ତ ଦୁଇ ଆଡ଼େ ଆମେ ଏମିତି ସିଲେଇ କରିନେଲେ। ତ ଦୁଇଟା ଯାକ ସ୍ଲିଭ୍ସ ଆମେ ସେମିତି ଆଟାଚ୍ କରିନେବା। ଏଠି ବ୍ଲାଉଜଟା ସିଧା ରହିବ, ତା ଉପରେ ଗୋଟେ ଆମେ ସିଲେଇ ପକାଇ ନେବା।
ତ ଏଇମିତି ସିଲେଇ ପକାଇଲେ ଯଦି ବ୍ଲାଉଜରୁ ଆପଣଙ୍କ ସୂତା ବାହାରୁଥାଏ, ତାହେଲେ ଆଉ ବାହାରିବନି। ତ ଏଠି ମୁଁ ଗୋଟେ ସିଧା ସିଲେଇ ପକାଇ ନେଲି, ଦୁଇ ସାଇଡ଼୍ରେ ସେମିତି ପକାଇଦେଲେ। ଏବେ ବ୍ଲାଉଜଟାକୁ ଆମେ ଅଲଟେଇ ନେଲେ। ଅଲଟେଇ ନେଇକି ଆମେ ଫିଟିଂ ମାରିବା। ତ ଚେଷ୍ଟ ଆମର କେତିକି ଥିଲା? ଚେଷ୍ଟ ଥିଲା 36। ତ 36କୁ ଚାରି ଭାଗ କଲେ ଆମର କେତେ ହେଲା? 9 ଇଞ୍ଚ। 9 ଇଞ୍ଚ ଗୋଟେ ମାର୍କିଂ କରିବା। ତ 9 ଇଞ୍ଚ ଉଠିଲେ ସେଠି ଗୋଟେ ଦାଗ ଦେଇଦେବା। ତାପରେ ଆସିଲା ଆମର ଅଣ୍ଟା ମାର୍କିଂ। ତ ଅଣ୍ଟା ଆମର ଥିଲା 32 ଇଞ୍ଚ। 32 ଇଞ୍ଚକୁ ଚାରି ଭାଗ କଲେ ଆମର ହେଲା 8 ଇଞ୍ଚ। 8 ଇଞ୍ଚ ଯେଉଁଠି ହେଲା ସେଠି ଗୋଟେ ଦାଗ ଦେବା। ତାପରେ ଆସିଲା ଆମର ହାତର ମହୁରି। ହାତର ମହୁରି ଥିଲା କେତେ? 13 ଇଞ୍ଚ। ତ 13 ଇଞ୍ଚକୁ ଅଧା କଲେ ଆମର ହେବ 6.5 ଇଞ୍ଚ। ତ 6.5 ଇଞ୍ଚ ଯେଉଁଠି ହେଲା ସେଠି ଗୋଟେ ଦାଗ ଦେବା। ଏବେ ଏଇ 6.5 ଇଞ୍ଚ, 9 ଇଞ୍ଚ ଆଉ ତଳେ ଯେଉଁ ଦେଲେ ଅଣ୍ଟା ପାଇଁ ମାର୍କିଂ 8 ଇଞ୍ଚ, ଏଇ ତିନିଟା ଦାଗକୁ ଆମେ ଏମିତି ଗାର ଟାଣିକି ଜଏନ୍ କରିଦେବା। ଏଇଟା ହେଲା ଆମର ଫିଟିଂ ଲାଇନ୍। ତ ଏଇ ଫିଟିଂ ଲାଇନ୍ ଉପରେ ଦୁଇ ସାଇଡ଼୍ରେ ଏମିତି ଆମେ ମାର୍କିଂ କରିନେବା ଆଉ ସେ ଫିଟିଂ ଲାଇନ୍ ଉପରେ ହିଁ ଗୋଟେ ସିଲେଇ ପକାଇ ନେବା। ଦୁଇ ସାଇଡ଼୍ରେ ଏମିତି ଫିଟିଂ କରିନେଲେ। ତ ଦେଖିପାରୁଥିବେ, ଏଇଠି ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।